गहरे समुद्र के भीतर जाकर प्राचीन द्वारिका जी के दर्शन किए। आज जब मैं गहरे समुद्र के भीतर द्वारिका जी के दर्शन कर रहा था, तो मैं पुरातन वही भव्यता, वही दिव्यता मनोमन अनुभव कर रहा था। गहरे
ସମୁଦ୍ର ଭିତରକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଣିରେ ବୁଡ଼ି ରହିଥିବା ଦ୍ୱାରକା ନଗରୀକୁ ପାଖରେ ଦେଖିବା ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାର୍ଚ୍ଚନା ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁଜରାଟ ଗସ୍ତ ସମୟରେ ଆରବ ସାଗର ମଧ୍ୟକୁ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ। ସମୁଦ୍ର ମଧ୍ୟରେ ଲୀନ ହୋଇଥିବା ଦ୍ୱାରକା ନଗରୀରେ ପହଞ୍ଚି ପାଣି ଭିତରେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ, ଯାହାକି ଈଶ୍ୱରୀୟ ଅନୁଭୂତି ବୋଲି ମୋଦି ପୋଷ୍ଟ କରି ଜଣାଇଛନ୍ତି। ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟ ଥିଲା। ବର୍ତ୍ତମାନ ଏହା ଜଳମଗ୍ନ ହୋଇ ରହିଛି। ବିଶେଷ କରି ଆଜି ମଧ୍ୟ ଦ୍ୱାରକା ସହିତ ହିନ୍ଦୁ ଧର୍ମର ନିବିଡ଼ ସମ୍ପର୍କ ରହିଛି।
मैंने वो पल बिताए जो जीवन भर मेरे साथ रहने वाले। मैंने गहरे समुद्र के भीतर जाकर प्राचीन द्वारिका जी के दर्शन किए। आज जब मैं गहरे समुद्र के भीतर द्वारिका जी के दर्शन कर रहा था, तो मैं पुरातन वही भव्यता, वही दिव्यता मनोमन अनुभव कर रहा था।
मेरे लिए साहस से ज्यादा श्रद्धा थी।